କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ର ମିଶ୍ର ଡୋଜ୍ ଅନୁଧ୍ୟାନ ପାଇଁ ଡିସିଜିଆଇର ଅନୁମତି। ଆଗରୁ ଆଇସିଏମ୍ଆର୍ କହିଥିଲା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଛି ଦୁଇ ଟିକାର ମିଶ୍ର ଡୋଜ୍। ସେପଟେ ଦେଶରେ ଦିନକରେ 497 ମୃତ, 38,353 ପଜିଟିଭ୍। ରାଜ୍ୟରେ ଆଉ 65 ଜୀବନ ନେଲା କରୋନା। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 20। ସେପଟେ ଦିନକରେ 1078 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ 372, କଟକରୁ 147। ଲୋକଙ୍କୁ ମିଳିଲା ନାହିଁ ବାତ୍ୟା ୟାସ୍ର ରିଲିଫ ସାମଗ୍ରୀ, ହେଲେ ଖତ ଖାଇବାକୁ ବସିଲାଣି ଚାଉଳ ଓ ଗୋଖାଦ୍ୟ। ଭଦ୍ରକ ବାସୁଦେବପୁର ବ୍ଲକ ରାଜଘର ପୋଖରୀ ପଞ୍ଚାୟତ ଅଫିସ ଏବଂ ଗୋଦାମରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ରିଲିଫ ସାମଗ୍ରୀ। ଅନ୍ଧବିଶ୍ୱାସର ଅନ୍ଧାରୀ ଜାଲରେ ମଣିଷ। ମୟୂରଭଞ୍ଜ ଖୁଣ୍ଟାରେ ଡାହାଣୀ ସନ୍ଦେହରେ ବୃଦ୍ଧା ଏବଂ ତାଙ୍କ ଝିଅଙ୍କୁ ହାତ ଗୋଡ଼ ବାନ୍ଧି ମାଡ଼ର ଅଭିଯୋଗ, ଥାନାରେ ଏତଲା। ଗାଁ ଛାଡ଼ି ଚାଲିଯିବାକୁ ଧମକ ପରେ ଅନ୍ୟ ଘରେ ଆଶ୍ରୟ ନେଉଛନ୍ତି ମା ଝିଅ। କେନ୍ଦୁଝର ସାରୁକୁଦର ଜଙ୍ଗଲରେ ଆଉ ଏକ ମାଇ ହାତୀର ମୃତଦେହ ଉଦ୍ଧାର, ମୃତ୍ୟୁର କାରଣ ଅସ୍ପଷ୍ଟ। ମାସକରେ ମଲେଣି 4। ସେପଟେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରେ ମାତିଛନ୍ତି ହାତୀ ଦାନ୍ତ ମାଫିଆ। ରାଜ୍ୟରେ ଆସନ୍ତା 4 ଦିନ ଯାଏଁ ବର୍ଷା ଏବଂ ବଜ୍ରପାତର ସମ୍ଭାବନା। ମୌସୁମୀ ଦୁର୍ବଳ ଥିଲେ ବି ହୋଇପାରେ ବର୍ଷା। ଆଜି ପାଇଁ 17 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଏବଂ ଟୋକିଓ ଅଲିମ୍ପିକ୍ସ ପଦକ ସହିତ ଘରକୁ ଫେରିଲେ ହକି ତାରକା। ଭୁବନେଶ୍ୱର ଏୟାରପୋର୍ଟରେ ଭବ୍ୟ ସମ୍ବର୍ଦ୍ଧନା। ବୀରେନ୍ଦ୍ର ଲାକ୍ରା କହିଲେ 2024ରେ ଟାର୍ଗେଟ ଗୋଲ୍ଡ ମେଡାଲ। ଅମୃତସରରେ ମଧ୍ୟ ହକି ତାରକାଙ୍କୁ ଜୋରଦାର ସ୍ୱାଗତ।